ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। କାବୁଲ ବିସ୍ଫୋରଣକୁ 48 ଘଣ୍ଟା ପୂରି ନାହିଁ, ପେଣ୍ଟାଗନ ନେଇଛି ପ୍ରତିଶୋଧ ଏବଂ ବଦଲା ନେଇଛନ୍ତି ଜୋ ବିଡେନ୍। ଏକଥା ଏଇଥିପାଇଁ କୁହାଯାଉଛି ଯେ କାବୁଲ ବିସ୍ଫୋରଣରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଏହା ଭିତରେ ଜୀବନ ଗଲାଣି, 23 ତାଲିବାନୀ ମଧ୍ୟ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆମେରିକାର 13ରୁ ଉର୍ଦ୍ଧ୍ୱ ସୈନିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ କଥାକୁ କେବେ ସହଜରେ ନେଇପାରିନଥିଲା ଆମେରିକା ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ସିଧାସଳଖ ଧମକ ଦେଇଥିଲେ ଖୋଜି ଖୋଜି ମାରିବା ପାଇଁ ଏବଂ 48 ଘଣ୍ଟା ପୂରି ନାହିଁ, ଆମେରିକା ପ୍ରତିଶୋଧ ନେଇଛି। କିନ୍ତୁ ବିରାଟ ପ୍ରଶ୍ନ ଉଠୁଛି ଯେ କେତେ ଆତଙ୍କବାଦୀଙ୍କର ମୃତ୍ୟୁ ହେଲା, କ'ଣ ପୁରା ଚିତ୍ର ଆଗାମୀ ସମୟରେ ସାମ୍ନାକୁ ଆସିବ, ୟା ଭିତରେ ସିଭିଲିଆନ ଅଛନ୍ତି କି ନାହିଁ ଏବଂ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ ଏହା ପ୍ରଥମ ଆଉ ଶେଷ ନା ୟା ପରେ ଆହୁରି ଅନେକ ଏୟାର ଷ୍ଟ୍ରାଇକ୍ କରିପାରେ ଆମେରିକା, ଯଦି ISIS-K ସଂଗଠନର ନିପାତ ଦୃଷ୍ଟିକୋଣରୁ ଦେଖାଯିବ। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଲିଡ୍ ଷ୍ଟୋରିର ଆଲୋଚନା, ଆମେରିକାର ପ୍ରତିଶୋଧ। ଦର୍ଶକ ବନ୍ଧୁ, ଆମେରିକାର ପ୍ରତିଶୋଧ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ହେଉଛି ଆମେରିକା ଏବଂ ଆମେରିକା ଏ ପୁରା ଘଟଣାରେ ସମାଲୋଚିତ ହୋଇଛି, ଯେତେବେଳେ ସୈନ୍ୟ ପ୍ରତ୍ୟାହାର ସେ କରିଛି ଆଫଗାନିସ୍ତାନରୁ ଏବଂ ଦୀର୍ଘ 20 ବର୍ଷ ପରେ ସୈନ୍ୟ ପ୍ରତ୍ୟାହାର ପରେ ଆଫଗାନିସ୍ତାନ ଗୋଟେ ରଣଭୂମିକୁ ଚାଲିଗଲା, ସେଠିକାର ସରକାରର ପତନ ହେଲା ଏବଂ ତାଲିବାନୀ ମାନେ ସେମାନେ ଅକ୍ତିଆର କଲେ, ଯାହା ସେ 90 ଦଶକର ଶେଷ ଭାଗରେ ତାଲିବାନ ଆଫଗାନିସ୍ତାନକୁ ଯେମିତି ଅକ୍ତିଆର କରିଥିଲା, ଯେମିତି ସଂହାର ଲୀଳା ଚଳାଇଥିଲା, ସେଇଭଳି ଭାବରେ ଅକ୍ତିଆର କରିଛି ଆଫଗାନିସ୍ତାନକୁ। ଏଥିପାଇଁ ଦୋଷ ଦିଆଯାଇଥିଲା ଆମେରିକାକୁ। କିନ୍ତୁ ଆମେରିକା ବର୍ତ୍ତମାନ ସମୟରେ ଏୟାର ଷ୍ଟ୍ରାଇକ୍ କରୁଛି ଯେତେବେଳେ ତାର 13 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି ଏବଂ ଏ ଏୟାର ଷ୍ଟ୍ରାଇକ୍ ଡ୍ରୋନ୍ ସାହାଯ୍ୟରେ କରାଯାଇଛି। ମାନବ ରହିତ ଡ୍ରୋନ୍ ଜରିଆରେ ବମ୍ ପକାଯାଇଛି। ନଙ୍ଗରହାର ପ୍ରୋଭିନ୍ସ ହେଉଛି ଏଇ ISIS-K କୁହନ୍ତୁ ବା ବିଭିନ୍ନ ଆତଙ୍କୀ ସଂଗଠନର ହେଡକ୍ୱାର୍ଟର ଏଠି ରହିଛି ଏବଂ ଏଇ ଆତଙ୍କୀ ସଂଗଠନ ମାନେ ଏଇଭଳି ଭାବରେ ସେ ଜାଗାରୁ ରହିକି ମାଷ୍ଟର ପ୍ଲାନ୍ ରଚନ୍ତି ଏବଂ ତାଙ୍କର ଯେଉଁ ଆତଙ୍କୀ ପ୍ଲାନର ମାନେ ସେଇଠାରେ ବସିଥାନ୍ତି। ଯେଉଁ ତାଲିବାନ ଅପଡେଟ୍ସ ରହିଛି, ମୁଁ ଆପଣଙ୍କ ସାମ୍ନାକୁ ପଏଣ୍ଟ ଜରିଆରେ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଆମେରିକା ଯେଉଁ ପଦକ୍ଷେପ ନେଇଛି, ବିଶ୍ୱ ତାକୁ କିଭଳି ଦୃଷ୍ଟିକୋଣରେ ଦେଖୁଛି ଏବଂ ବିଶ୍ୱର ଦୃଷ୍ଟିକୋଣ ଆମେରିକାର ଦୃଷ୍ଟିକୋଣ ବର୍ତ୍ତମାନ ସମୟରେ ଏକ ହେବ ନା ଭିନ୍ନ ହେବ, ନା ଆମେରିକା ଯେତେବେଳେ ନିଜ ଉପରେ ଆସିଲା ସଙ୍କଟ ସେଭଳି ସମୟରେ ପଦକ୍ଷେପ ନେଲା କି? କାବୁଲ ବିସ୍ଫୋରଣର ଜବାବ ଏଠି ଆମେରିକା ଦେଇଛି। ଆଫଗାନିସ୍ତାନ ନାଙ୍ଗରହାର ଆତଙ୍କୀ ଦୁର୍ଗରେ ISIS-K ଉପରେ ହମଲା ହେଇଛି। ଡ୍ରୋନ୍ ଦ୍ୱାରା ISIS-K ଉପରେ ପେଣ୍ଟାଗନ ଏଠି ପ୍ରତିଶୋଧ ନେଇଛି ଏବଂ ଆକ୍ରମଣର କାବୁଲ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ମୃତ ହୋଇଥିବା ସୂଚନା ଏବଂ ଅନେକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଏଠାରେ କୁହାଯାଉଛି। କିନ୍ତୁ 48 ଘଣ୍ଟା ଭିତରେ ଯେଉଁ ISIS-K କୁ ଜବାବ ଦେଇଛି ଆମେରିକା ଏବଂ କାବୁଲ ବିମାନ ବନ୍ଦରରେ ପୁଣି ଆକ୍ରମଣ ହୋଇପାରେ ଏ ସୂଚନା ମଧ୍ୟ ରହିଛି। ସେଥିପାଇଁ ସତର୍କତା ଅବଲମ୍ବନ କରାଯାଉଛି। କାବୁଲ ବିମାନ ବନ୍ଦର ନ ଯିବାକୁ ସାଧାରଣ ଲୋକଙ୍କୁ ଅପିଲ ବି କରାଯାଇଛି ଏବଂ କାବୁଲ ବିମାନ ବନ୍ଦରର ଗେଟ୍ ଆଗକୁ ଲୋକଙ୍କୁ ହଟାଯିବାକୁ ମଧ୍ୟ କୁହାଯାଉଛି। ଯଦି ପୁରା ଘଟଣାକୁ ଆପଣ ଦେଖିବେ, ଏ ଘଟଣା ଅନେକ ସମ୍ବେଦନଶୀଳ ପ୍ରସଙ୍ଗ। ଯେଉଁ କାବୁଲର ଏୟାରପୋର୍ଟ ରହିଛି, ହମିଦ କରଜାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁ ବାଟେ ଦେଇକି ବର୍ତ୍ତମାନ ସମୟରେ ସାରା ବିଶ୍ୱର ଲୋକମାନେ ଯାଉଛନ୍ତି ଏବଂ ଜନ୍ମ ମାଟିକୁ ଫେରିବାର ଆନନ୍ଦ ସେଇ ବାଟେ ଦେଇକି ସେମାନେ ଉପଭୋଗ କରୁଛନ୍ତି, କିନ୍ତୁ ଭୟ ଆଉ ଆତଙ୍କ ଭିତରେ ଅଛନ୍ତି। ଏବଂ ତାଲିବାନୀ ମଧ୍ୟ ଆମେରିକାକୁ କଥା ଦେଇଛନ୍ତି ଯେ ଆମେ କେମିତି ଫ୍ରି ଆଣ୍ଡ ଫେୟାର ପ୍ୟାସେଜ କରିବୁ ଲୋକମାନଙ୍କୁ, ସେ ସମ୍ପର୍କରେ କୁହାଯାଇଛି। କିନ୍ତୁ ଯେଉଁ ବଦଲା କେମିତି ବିଡେନ୍ ନେବାକୁ ଚାହୁଁଥିଲେ, ଯେଉଁ ଧାଡ଼ି ଗୁଡ଼ିକ ଥିଲା, ସେ ଧାଡ଼ି ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମରୁ ସେ ଧାଡ଼ିକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ବଦଲା ଚାହୁଁଥିଲେ ବିଡେନ୍ ଏବଂ ଶେଷରେ ଏ କଥା ଘଟିଛି କି? ଆକ୍ରମଣକାରୀଙ୍କୁ କ୍ଷମା ଦେବନି ଆମେରିକା, ସ୍ପଷ୍ଟ ଭାବରେ କଡ଼ା ଭାଷାରେ କହିଥିଲେ। ଆମେ କାବୁଲ ବିସ୍ଫୋରଣର ଘଟଣାକୁ କେବେ ବି ଭୁଲି ପାରିବୁ ନାହିଁ, ଏକଥା କହିଥିଲେ ବିଡେନ୍। ଆମେ ତାଙ୍କୁ ଖୋଜି ଖୋଜି ମାରିବୁ, ଯୋଉଠି ବି ସେମାନେ ଥିବେ ଆମେ ତାଙ୍କୁ ଖୋଜିବୁ। ଏଭଳି ହମଲାର ମୂଲ୍ୟ ଦେବାକୁ ବାଧ୍ୟ ମଧ୍ୟ କରିବୁ ଯେଉଁମାନେ ଏଭଳି ହମଲା କରିଛନ୍ତି। ଜାଗା ସମୟ ଆମେ ସ୍ଥିର କରିବୁ, ଏକଥା ମଧ୍ୟ ବିଡେନ୍ କହିଥିଲେ। ଯେତେବେଳେ ଏଇ ଯେଉଁ କଡ଼ା ଭାଷାର କଥା ଥିଲା ଆମେରିକା ତରଫରୁ, ସେତେବେଳେ ଏଭଳି ଏକ ପ୍ରତିଶୋଧ ଇଏ ସମୟୋଚିତ ପଦକ୍ଷେପ ବୋଲି କୁହାଯାଉଛି କି? ଏବଂ ଆଉ କିଛି ମଧ୍ୟ ମତ ଆସୁଛି ପ୍ରତିରକ୍ଷା ବିଶେଷଜ୍ଞଙ୍କର ଯେ ଏତେ ଶୀଘ୍ର ଆମେରିକା ଏହାର ପ୍ରତିଶୋଧ ନେବ ବୋଲି କେହି ଭାବି ମଧ୍ୟ ପାରୁନଥିଲେ। କିନ୍ତୁ ପେଣ୍ଟାଗନ ତରଫରୁ ନଙ୍ଗରହାର ଆତଙ୍କୀ ଦୁର୍ଗରେ ଏଭଳି କିଛି ପ୍ରତିଶୋଧ ନିଆଯାଇଛି। ଯେଉଁ ପ୍ରତିଶୋଧ ନିଆଯାଇଛି ISIS-K ଉପରେ, ସେ ସଂଗଠନଟି ଉପରେ ମୁଁ ଟିକେ ବିସ୍ତୃତ ରିପୋର୍ଟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଅନେକ ହୁଏତ ଜାଣିନଥିବେ, ISIS-K ହେଉଛି ଇସଲାମିକ ଷ୍ଟେଟ୍ ଖୁରାସାନ ପ୍ରୋଭିନ୍ସ ଏ ଜାଗାକୁ କୁହାଯାଉଛି। ଏ ଗୋଟେ ସଂଗଠନ ଏବଂ ଇସଲାମିକ ଷ୍ଟେଟ୍ ଚରମପନ୍ଥୀ ସଂଗଠନର ଏମାନେ ହେଉଛନ୍ତି କ୍ଷେତ୍ରୀୟ ସହଯୋଗୀ, ଗୋଟେ ଶାଖା ଆଇଏସ୍ଆଇଏସ୍ କେ। ଆଫଗାନିସ୍ତାନ ଏବଂ ପାକିସ୍ତାନରେ ଏମାନଙ୍କର ସକ୍ରିୟତା ଅଛି। ଯଦି ଏ ଘଟଣାକୁ ଆପଣ ଦେଖିବେ ଯେ ପାକିସ୍ତାନ ସହଯୋଗରେ ଏହି ଆଇଏସ୍ଆଇଏସ୍ କେ ଗଠିତ ହୋଇଛି, ଆଇଏସ୍ଆଇ ମାନେ ସହଯୋଗ ମଧ୍ୟ କରୁଛନ୍ତି। ଆଫଗାନିସ୍ତାନର ସମସ୍ତ ଚରମପନ୍ଥୀ ସଂଗଠନ ଠାରୁ ଏହା ଅଧିକ ଭୟଙ୍କର ବୋଲି କୁହାଯାଉଛି ଏବଂ ଜାନୁଆରୀ 2015ରେ ଗଠିତ ହୋଇଥିଲା ଆଇଏସ୍ଆଇଏସ୍ କେ ଶାଖା, ଯାହା ଆଇଏସ୍ଆଇଏସ୍ର ଶାଖା ବୋଲି କୁହାଯାଏ ଏବଂ ଆଫଗାନ ଏବଂ ପାକିସ୍ତାନୀ ଜିହାଦୀଙ୍କୁ ନେଇ ଏହା ଗଠିତ ହୋଇଛି ବା ଆଇଏସ୍ଆଇଏସ୍ କେ ଗଠିତ ହୋଇଛି। ଏମାନେ ଟାର୍ଗେଟ କରନ୍ତି ବାଳିକା ବିଦ୍ୟାଳୟ ଉପରେ, ଟାର୍ଗେଟ କରନ୍ତି ହସ୍ପିଟାଲ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଉପରେ ଏବଂ ଆଫଗାନର ପୂର୍ବ ପ୍ରାନ୍ତ ନଙ୍ଗରହାରରେ ଆଇଏସ୍ଆଇଏସ୍ କେ ର ଠିକଣା, ଯେଉଁଠି ଆଜି ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ହକ୍କାନି ନେଟୱାର୍କ ଜରିଆରେ ଏମାନେ ସମ୍ବନ୍ଧ ରଖିଥାନ୍ତି ତାଲିବାନୀଙ୍କ ସହିତ ଏବଂ ଖଲିଲ ହକ୍କାନୀଙ୍କୁ ହକ୍କାନି ନେଟୱାର୍କକୁ ଦିଆଯାଇଛି କାବୁଲର ଦାୟିତ୍ୱ ସେ ତାକୁ ବୁଝିବା ପାଇଁ ଏବଂ ହକ୍କାନି ପାଇଁ 50 ଲକ୍ଷ ଡଲାରର ମୁଣ୍ଡ ଜାମିନ ମଧ୍ୟ ରଖିଛି ଆମେରିକା। ଯଦି 2019-21 ଭିତରେ ଦେଖିବେ, ଯେଉଁ ପ୍ରମୁଖ ହମଲା ହେଇଛି ବିଭିନ୍ନ ଜାଗାରେ ଆଇଏସ୍ଆଇଏସ୍ କେ ର ହାତ, ଏଥିସହିତ ହକ୍କାନି ନେଟୱାର୍କ ଏବଂ ପାକ୍ ଆତଙ୍କୀ ସଂଗଠନଙ୍କର ରହିଛି ହାତ ଏମାନଙ୍କ ସହିତ, ଆଇଏସ୍ଆଇଏସ୍ କେ ସହିତ। ଏବଂ ତାଲିବାନର କାବୁଲ ଦଖଲ ପରେ ଜେଲରୁ ଅନେକ ଆତଙ୍କୀ ମଧ୍ୟ ମୁକ୍ତ ହୋଇଥିଲେ, ସେମାନଙ୍କ ଭିତରେ ଆଇଏସ୍ଆଇଏସ୍ କେ ରହିଥିଲେ। ଏବଂ ତାଲିବାନ ଆଇଏସ୍ଆଇଏସ୍ କେ ଭିତରେ ଗୋଟେ ବଡ଼ ମତଭେଦ ଅଛି ଏଇଆ ଯେ ଜିହାଦ ଏବଂ ମଇଦାନୀ ଇ ଜଙ୍ଗ ଛାଡ଼ି ବିଳାସ ବ୍ୟସନରେ ମାତିଛନ୍ତି ତାଲିବାନୀମାନେ, ଯାହା କହୁଛି ଆଇଏସ୍ଆଇଏସ୍ କେ। ଏବଂ ଦୋହାର ଆଲିଶାନ ହୋଟେଲରେ ବସି ଏମାନେ ସୌଦା କରୁଛନ୍ତି, ଏକଥା ମଧ୍ୟ କୁହାଯାଇଛି। ତେଣୁ ଏଇ ଯେଉଁ ଘଟଣା, ଆଇଏସ୍ଆଇଏସ୍ କେ ସଂଗଠନ କିଏ ଆପଣ ଜାଣିଲେ ଏବଂ ଯେତେବେଳେ ଏମାନଙ୍କ ଉପରେ ହମଲା ହେଇଛି ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମେରିକା ଦୃଷ୍ଟିକୋଣରୁ। ମୋ ସହିତ କର୍ଣ୍ଣେଲ ବିକେ ବସ୍ତିଆ ସାମିଲ ହେଉଛନ୍ତି ଫୋନ୍ ଲାଇନ୍ରେ। କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ମୁଁ ଖାଲି ଯେଉଁ ଆମେରିକା ଯେଉଁ ୱାର୍ଣ୍ଣିଂ ଦେଇଛି ତାହା ଆପଣଙ୍କୁ ଦର୍ଶାଇବା ପାଇଁ ଚାହିଁବି, କାହିଁକି ନା ବର୍ତ୍ତମାନ ସମୟ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କାବୁଲ ବିମାନ ବନ୍ଦର ଦୃଷ୍ଟିକୋଣରୁ। ତେଣୁ ଆମେରିକାର ଯେଉଁ ୱାର୍ଣ୍ଣିଂ ସେ ସମୟଟି ଗୁରୁତ୍ୱପୂର୍ଣ୍ଣ। କାବୁଲ ବିସ୍ଫୋରଣ ପରେ ବର୍ତ୍ତମାନ ସମୟରେ ଆମେରିକା ସତର୍କ କରିଦେଉଛି ଲୋକମାନଙ୍କୁ ଏବଂ ଏ ଘଟଣା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଯେ ଆଫଗାନିସ୍ତାନରେ ଅଧିକ ଆତଙ୍କୀ ହମଲା ହେବ, ଆତ୍ମଘାତୀ ବିସ୍ଫୋରଣ ହେବ, ଅଧିକ ସିଭିଲିଆନଙ୍କର ମୃତ୍ୟୁ ମଧ୍ୟ ହୋଇପାରେ ଏବଂ ଟାର୍ଗେଟରେ ମଧ୍ୟ କେଉଁମାନେ ବି ରହିପାରନ୍ତି। ଏବଂ କାବୁଲ ବିମାନ ବନ୍ଦରକୁ ନ ଯିବା ପାଇଁ ଆମେରିକା ବର୍ତ୍ତମାନ ସମୟରେ ଚେତାବନୀ ଦେଉଛି। ଯେତେବେଳେ 26 ତାରିଖରେ ସନ୍ଧ୍ୟାରେ ଦୁଇ ଦୁଇଟି ସିରିଜ ବିସ୍ଫୋରଣ ହେଲା, ସେତେବେଳେ ଏଭଳି ଏକ ୱାର୍ଣ୍ଣିଂ ଦେଉଛି ଆମେରିକା। ବିମାନ ବନ୍ଦର ଗେଟ୍ ଆଗରୁ ହଟିଯିବାକୁ ମଧ୍ୟ ଆମେରିକା ଅପିଲ କରୁଛି। ଏବଂ ଯଦି ଏ ପୁରା ଘଟଣାକୁ ଆପଣ ଦେଖିବେ, ଦେଶରୁ ସୈନ୍ୟ ଅପସାରଣ ପରେ ଆକ୍ରମଣ ସଂଖ୍ୟା ବଢ଼ିବ, ଏକଥା ମଧ୍ୟ ଆମେରିକା ଚେତେଇ ଦେଉଛି। ଏବଂ ଆମେରିକାର ଏ ଚେତାବନୀ ପରେ ସମସ୍ତ ରାଷ୍ଟ୍ର ମଧ୍ୟ ସଜାଗ ଅଛନ୍ତି। ଆମେରିକାର ସୈନ୍ୟ ପ୍ରତ୍ୟାହାର ଶେଷ ପରେ ଅଧିକ ସକ୍ରିୟ ଆତଙ୍କବାଦୀମାନେ ହେବେ, ସେ ଆଇଏସ୍ଆଇଏସ୍ କେ ହୁଅନ୍ତୁ ବା ବିଭିନ୍ନ ଆତଙ୍କବାଦୀ ସଂଗଠନ, ବିଭିନ୍ନ ପ୍ରତିଷ୍ଠାନ ଏବଂ ଲୋକଙ୍କୁ ଟାର୍ଗେଟ କରିବେ ଏହି ଆତଙ୍କବାଦୀମାନେ। ତେଣୁ ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ଅଧିକ ବିସ୍ଫୋରଣ ଘଟାଇବା ପାଇଁ ଆତଙ୍କବାଦୀମାନେ ଯୋଜନା କରୁଛନ୍ତି। କୌଣସି ବି ମୁହୂର୍ତ୍ତରେ ଏମାନେ ଆତଙ୍କ କାର୍ଯ୍ୟକଳାପ ଘଟାଇ ପାରନ୍ତି। ଆତ୍ମଘାତୀ ବୋମା ବିସ୍ଫୋରଣ କୁହନ୍ତୁ, କାର୍ ବମ୍ କୁହନ୍ତୁ ବା ବିଭିନ୍ନ ପ୍ରକାରର ଆଟାକ୍ କଥା କୁହନ୍ତୁ। ଉଦ୍ଧାର ଆଶାରେ ଏବେ ବି କାବୁଲ ବିମାନ ବନ୍ଦରରେ ହଜାର ହଜାର ନାଗରିକ ଅଛନ୍ତି। କୁହାଯାଉଛି ଆମେରିକାର 1000ରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି ଏବଂ 50 ଲକ୍ଷ ଲୋକ ଅନ୍ୟ ଦେଶକୁ ଯିବାକୁ ଅପେକ୍ଷା କରିଛନ୍ତି। ବିମାନ ବନ୍ଦରରେ ପାଣି ବୋତଲର ଦାମ 3000ରୁ ଉର୍ଦ୍ଧ୍ୱ, 7000ରୁ ଉର୍ଦ୍ଧ୍ୱ ଗୋଟେ ଭାତ ପ୍ଲେଟ୍ର ଦାମ ମଧ୍ୟ, ଏକଥା ମଧ୍ୟ ସାମ୍ନାକୁ ଆସିଛି। କିଛି ଦୟନୀୟ ଭାବରେ କେମିତି ସେଠି ଲୋକମାନେ ଅଛନ୍ତି ତାକୁ ମଧ୍ୟ ସମସ୍ତେ ଦେଖୁଛନ୍ତି। ଅଧିକ ଆଲୋଚନା ପାଇଁ ମୋ ସହିତ କର୍ଣ୍ଣେଲ ବିକେ ବସ୍ତିଆ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ବସ୍ତିଆ, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କରିଛି ଡ୍ରୋନ୍ ମାଧ୍ୟମରେ ଯେତେବେଳେ ଆମେରିକା, ଏବଂ ଆପଣ ଆଶା କରୁଥିଲେ କି 48 ଘଣ୍ଟା ଭିତରେ ଏଭଳି ଏକ ହମଲା କରିବ ନଙ୍ଗରହାରରେ, ଯେଉଁ ନଙ୍ଗରହାର ପ୍ରୋଭିନ୍ସ ଆପଣ ପାକିସ୍ତାନକୁ ଲାଗିଛି ଜାଣିଥିବେ ଏବଂ ସେଇଠି ଅନେକ ଆତଙ୍କୀ ନେଟୱାର୍କର ଠିକଣା ବୋଲି କୁହାଯାଏ।
ହଁ, ଦେଖନ୍ତୁ, ଯୋଉଟା କାଲି ରାତିରେ ଯୋଉ ଷ୍ଟ୍ରାଇକ୍ ହେଇଛି ମିଡ୍ ନାଇଟ୍ରେ, ଆମେରିକା ଯୋଉ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି, ସେଇଟା ହଉଛି ପାକିସ୍ତାନ ବର୍ଡରର ପ୍ରୋଭିନ୍ସ, ଯୋଉଟା ନଙ୍ଗରହାର ପ୍ରୋଭିନ୍ସ, ଯାହାର କ୍ୟାପିଟାଲ ହେଲା ଜଲାଲାବାଦ। ତେଣୁ ଆମେରିକା ଯାହା କହିଥିଲା ଇମିଡିଏଟ ରିଭେଞ୍ଜ ନେବ ବୋଲି, ପ୍ରତିଶୋଧ ନେବ ବୋଲିକିରି ଆମେରିକା ପ୍ରେସିଡେଣ୍ଟ କହିଥିଲେ। କାରଣ ଆମେରିକା ଏତେ ଶୀଘ୍ର ଏସବୁ ଜିନିଷ ଭୁଲେନି କିମ୍ବା କାହାକୁ କ୍ଷମା ଦିଏ ନାହିଁ କାହାକୁ। ଆଉ ଏଇ ଗୋଟିକରେ ଯୋଉ କାଲି ଯୋଉ ଡ୍ରୋନ୍ ଷ୍ଟ୍ରାଇକରେ ସେ ଯୋଉ ପ୍ଲାନର ଯିଏ ପ୍ଲାନ୍ କରିଥିଲା ଷ୍ଟ୍ରାଇକ୍, କାବୁଲ ଏୟାରପୋର୍ଟରେ ଯୋଉ ବମ୍ ବ୍ଲାଷ୍ଟ କରିଥିଲା, ତାର ସାଙ୍ଗରେ ତାର ସହଯୋଗୀ ବି କେତେ ଜଣ ବୋଧେ ମରିଛନ୍ତି ଆଉ କେତେ ଜଣ ଇଞ୍ଜୋର୍ଡ ହେଇଛନ୍ତି। ସେ ଗୋଟେ କାରରେ ରାତିରେ ଯାଉଥିଲେ, ଯେତେବେଳେ ଡ୍ରୋନ୍ ଆସି ସେ କାରକୁ ଷ୍ଟ୍ରାଇକ୍ କରାହେଲା। ସେ ଇଣ୍ଟେଲିଜେନ୍ସ, ପରଫେକ୍ଟ ଇଣ୍ଟେଲିଜେନ୍ସ ତାଙ୍କୁ ମିଳିଥିଲା ଯୋଉଥିରେ ସେମାନେ କରିଛନ୍ତି। ଆଉ ଇଣ୍ଟେଲିଜେନ୍ସ ସେଠୁ ମିଳିବା ମାନେ ନିଶ୍ଚିତ ଭାବରେ ଜଣାପଡୁଛି ତାଲିବାନ ଆମେରିକାକୁ କୋଅପରେଟ କରୁଛି। ତାଲିବାନ ନିଶ୍ଚୟ, କାରଣ ସେ ଏରିଆରୁ ଇଣ୍ଟେଲିଜେନ୍ସ ମିଳିବା ଏତେଟା ସମ୍ଭବ ନୁହେଁ ଯେତେବେଳେ ଆମେରିକା ଅଲରେଡି ୱିଡ୍ର କରିସାରିଛି ପୁରା।
ତେଣୁ ଯାହା ମୁଁ ଅନୁମାନ କରୁଛି, ତାଲିବାନ ବର୍ତ୍ତମାନ ତାକୁ ଇନଭେଷ୍ଟିଗେଟ ବି କରୁଛି। ଜଲାଲାବାଦର କେତେ ଜଣ ନାଗରିକ ଏଇ ଯୋଉ ଶବ୍ଦ ବି ଶୁଣିଛନ୍ତି, ଯୋଉ ଷ୍ଟ୍ରାଇକର ଶବ୍ଦ ଶୁଣିଛନ୍ତି। ସେଠିକାର ଯିଏ ମୁଖିଆ, ଯିଏ ଯୋଉଠି ଏଇଟା ହେଲା ସେ ଗାଁର ମୁଖିଆ ଯିଏ, ସେ କହିବା ଅନୁଯାୟୀ କିଛି ସିଭିଲିଆନ ବି ମରିଛନ୍ତି ସେଥିରେ। ତେଣୁ ଏକ୍ଜାକ୍ଟ ପିକ୍ଚର ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଆମେରିକାର ମେନ୍ ଲକ୍ଷ୍ୟ ହେଲା ଯେତେ ତାଙ୍କର ନାଗରିକ ଅଛନ୍ତି ଆଉ ଯୋଉ ଆଫଗାନ ଯୋଉ ମାନେ ତାଙ୍କୁ ସହଯୋଗ କରିଥିଲେ ଗତ 20 ବର୍ଷରେ, ଯୋଉମାନଙ୍କୁ ସେମାନେ ଭିସା ଦେଇକିରି, ସେମାନେ ଭବିଷ୍ୟତରେ ହୁଏତ ତାଲିବାନର ଟାର୍ଗେଟ ନିଶ୍ଚିତ ଭାବରେ ହେବେ। ତେଣୁ ତାଙ୍କୁ ସବୁ କେମିତି ଇଭାକୁଏଟ କରାଯିବ, ତାର ପ୍ରଥମ ଲକ୍ଷ୍ୟ ହେଲା ସେଇଟା।
କିନ୍ତୁ ସାର୍, ଏଇ ଯୋଉ ସୂଚନା ଆସୁଛି ଯେ କୁହାଯାଉଛି ଯେ ଯେଉଁମାନେ ପ୍ଲାନର ଥିଲେ କାବୁଲ ବିସ୍ଫୋରଣର, ସେମାନଙ୍କର ମୃତ୍ୟୁ ହେଇଛି, ସାର୍, ଆପଣଙ୍କୁ ଲାଗୁଛି ସେମିତି କୌଣସି ସୂତ୍ରରୁ ଆପଣ ଖବର ଏ ପାଉଛନ୍ତି?
ହଁ, ମୁଁ କହିଲି ପରା, ସେ ପ୍ଲାନର ଯିଏ, ମେନ୍ ପ୍ଲାନର ଯିଏ, ତାର ମୃତ୍ୟୁ ହେଇଛି। ସେ ଗୋଟେ ଯୋଉ କାରରେ ଯାଉଥିଲା, ତା ସାଙ୍ଗରେ ତାର ସହଯୋଗୀ କେତେ ଜଣ ଥିଲେ। ଦୁଇ ଜଣଙ୍କର ତ ସେ ପ୍ଲାନର ସହ ଜଣେ ସହଯୋଗୀର, ମାନେ ଆଉ ଗୋଟେ ମିଲିଟାଣ୍ଟ ଟେରୋରିଷ୍ଟର, ସେମାନଙ୍କର ମୃତ୍ୟୁ ହେଇଛି। ଆଉ କେତେ ଜଣ ସହଯୋଗୀ ଇଞ୍ଜୁର୍ଡ ହେଇଛନ୍ତି, ଯୋଉଟା କି ସେଟା କନଫର୍ମ କରିଛି ସେ ଗାଁର ଯିଏ ମୁଖିଆ ଯିଏ।
କିନ୍ତୁ ସାର୍, ଆମେରିକାର ଏ ଅପରେସନକୁ ଆପଣ କେମିତି ଦେଖୁଛନ୍ତି? ଏଇ ଯୋଉ ଇଣ୍ଟେଲିଜେନ୍ସ ବେସ୍ରେ ଏଇ ଯୋଉ ଆଟାକଟି ଏବଂ ତାକୁ ମନିଟର କରିବା ଏବଂ ଠିକଣା ଜାଗାରେ ନଙ୍ଗାରହାରରେ, ଆପଣ ଜାଣିଥିବେ 2017ରେ ମଧ୍ୟ ଗୋଟେ ଏୟାର ଷ୍ଟ୍ରାଇକ୍ କରିଥିଲା, ଏମିତି ବହୁତ ବିସ୍ଫୋରଣ ମଧ୍ୟ କରିଥିଲା ଆମେରିକା ସେଇଠି। କିନ୍ତୁ ତାପରେ ମଧ୍ୟ ସେଇ ଆଇଏସ୍ଆଇଏସ୍ କେ ମାନେ ମଧ୍ୟ ସକ୍ରିୟ ଅଛନ୍ତି ଏବଂ କାବୁଲରେ ବିସ୍ଫୋରଣ ଘଟେଇଲେ। ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଇଣ୍ଟେଲିଜେନ୍ସ?
ଦେଖନ୍ତୁ, ଡ୍ରୋନ୍ ଟେକ୍ନୋଲୋଜି ଏତେ ଆଡଭାନ୍ସ, ଆଉ ଏଇଟା ଆଜିର ନୁହେଁ। ଆମେରିକା 2001ରୁ ତାକୁ ମାନେ ଏଇ ଟେରୋରିଷ୍ଟ ମାନଙ୍କ ଏଗେନଷ୍ଟରେ ଖାସ କରି, କାରଣ ଇଏ ଯୋଉ ପ୍ରିଡେଟର ଡ୍ରୋନ୍ ଯୋଉଟା, ସେଟା ଡ୍ରୋନ୍ ତାର ରେଞ୍ଜ ବି ବହୁତ ଅଧିକ ଆଉ ତାର ପ୍ରେସିସନ ଯୋଉ ଷ୍ଟ୍ରାଇକ୍ ଯୋଉଟା, ମାନେ ସେଥିରେ ମିସ୍ ହେବାର ନାହିଁ। ସେ ଯେତେକ ଷ୍ଟ୍ରାଇକ୍ କରିଛି, ମାନେ ହାଇଡ୍ ଆଉଟ୍ ଯୋଉଠି ଟେରୋରିଷ୍ଟ ମାନେ ହାଇଡ୍ କରି ରହିଛନ୍ତି, ସେ ଏକ୍ଜାକ୍ଟ ହାଇଡ୍ ଆଉଟ୍ କୁ ସେ ଡିଷ୍ଟ୍ରୟ କରିଛି। କାର ଦେଖନ୍ତୁ, ମୁଭିଂ କାର ଭଳିଆ ଟାର୍ଗେଟକୁ ସେ ଡିଷ୍ଟ୍ରୟ କରିପାରୁଛନ୍ତି। ୟା ପୂର୍ବରୁ ବି ଜାଣିଥିବେ ଆପଣ, ଇରାନର ଯୋଉ ତାଙ୍କର ହେଡ୍ ଥିଲା, ମିଲିଟାରୀ ହେଡ୍, ତାକୁ ବି ମାରିଥିଲେ। କାରରେ ଯାଉଥିଲା, କାରରେ ତାକୁ ଷ୍ଟ୍ରାଇକ୍ କରିଥିଲେ। ତେଣୁ ୟା ପୂର୍ବରୁ ଯେତେ ଆପଣ ଦେଖିବେ, ତାଲିବାନର ଲିଡର ହେଲା, ଅଲକାଏଦାର ସବୁ ଟପ୍ ଲିଡର, ସମସ୍ତଙ୍କୁ ଡ୍ରୋନ୍ ଦ୍ୱାରା ମାରିଛନ୍ତି ସେମାନେ, ଡ୍ରୋନ୍ ଷ୍ଟ୍ରାଇକ୍। ତେଣୁ ଡ୍ରୋନ୍ ଷ୍ଟ୍ରାଇକ୍ରେ ତ ନିଶ୍ଚିତ ଭାବରେ କୌଣସି ସେଥିରେ ସନ୍ଦେହ ନାହିଁ, ଆମେରିକା ସେଥିରେ ସକ୍ସେସଫୁଲ ନିଶ୍ଚିତ ଭାବରେ ହବ। କାବୁଲ ଏୟାରପୋର୍ଟ କଥା ଯୋଉ କହୁଛି, କାବୁଲ ଏୟାରପୋର୍ଟରେ ବର୍ତ୍ତମାନ ଦେଖନ୍ତୁ, ଆମେରିକା ଯେହେତୁ ବର୍ତ୍ତମାନ ତାଙ୍କ ପାଖରେ ଆଉ କୌଣସି ପ୍ରକାର ନାହିଁ, ସୁବିଧା ନାହିଁ କି ପୁରା ଏଣ୍ଟାୟାର ଖାଲି ଆମେରିକା ପ୍ରୋଟେକ୍ଟ କରିପାରିବ ସବୁ ଯେତେ, ସେଟା ପାଖାପାଖି ବହୁତ ଲକ୍ଷ ଲକ୍ଷ ଅଛନ୍ତି ଆଫଗାନୀ ଯୋଉମାନେ ଚାଲିଯିବାକୁ ଚାହୁଁଛନ୍ତି। ତେଣୁ ସେ ବାଧ୍ୟ ହୋଇକି ଆମେରିକା ତାଲିବାନର ସହଯୋଗ ମାଗିଛି। ତେଣୁ ତାଲିବାନ ବର୍ତ୍ତମାନ ଏଣ୍ଟାୟାର ଏୟାରପୋର୍ଟକୁ ଏନସର୍କଲ କରିସାରିଛି ଆଉ ତାଲିବାନ ମଧ୍ୟ ଅଧା ଏୟାରପୋର୍ଟ ପ୍ରାୟ ଅଲମୋଷ୍ଟ ତାଲିବାନ କଣ୍ଟ୍ରୋଲରେ ଆସିଛି। କିନ୍ତୁ ଗୋଟିଏ ଆଉ ସେଇଟା ସେମାନେ ଅଲରେଡି କହିସାରିଛନ୍ତି ଯେ 31 ତାରିଖ ସୁଦ୍ଧା ସେମାନେ ଆମେରିକା ପୁରା ଇଭାକୁଏଟ କରିବ ଆଉ ହ୍ୟାଣ୍ଡ ଓଭର କରିଦବ। କିନ୍ତୁ ହ୍ୟାଣ୍ଡ ଓଭର ତାଲିବାନକୁ କରିବ କି ସେ କହୁଛି ଆଫଗାନର ନାଗରିକ, ଆଫଗାନିସ୍ତାନର ନାଗରିକଙ୍କୁ କରିବ, ତାମାନେ ନିଶ୍ଚିତ ଭାବରେ ଏଇଟା ତାଲିବାନ ପାଖକୁ ଯିବ। ଆଉ
ସାର୍, ମୁଁ ଟିକେ ଅନୁରୋଧ କରିବି, ଆପଣ ଟିକେ ଆମ ସହିତ ଫୋନ୍ ଲାଇନରେ ରହିବେ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆମେରିକାର ଏ ଏୟାର ଷ୍ଟ୍ରାଇକ୍କୁ ଆପଣ କେମିତି ଦେଖନ୍ତି? ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ଏତେ ଶୀଘ୍ର ଆମେରିକା ଗୋଟେ ପଦକ୍ଷେପ ନେବ, ଯେଉଁଭଳି କଠୋର ଭାଷାରେ ସେ କହିଥିଲା, ଏବଂ ତାଲିବାନୀମାନଙ୍କର ଏଭଳି କଥାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଦେଖନ୍ତୁ, ଆମେରିକାକୁ ସେମାନେ କହିଥିଲେ ଆମେ ଫ୍ରି ପ୍ୟାସେଜ ଦେବୁ ଏବଂ କିନ୍ତୁ ବିସ୍ଫୋରଣ ଘଟିଲା, ହକାନି ନେଟୱାର୍କ ହାତରେ ଦାୟିତ୍ୱ ଅଛି। ଅନ୍ୟପଟେ ସେମାନେ ଯଦି ଦେଖିବେ, ଯେତେବେଳେ କାବୁଲ ଦଖଲ କଲେ, ତା ପୂର୍ବରୁ ମଧ୍ୟ କନ୍ଦାହର, କାବୁଲ, ଅନ୍ୟାନ୍ୟ ଜାଗାରୁ ମଧ୍ୟ ଆତଙ୍କୀମାନଙ୍କୁ ଖଲାସ କଲେ। ଏଇ ଯେଉଁ ଦୋହରା ନୀତି ଏବଂ ଚିତ୍ର ଚରିତ୍ର, ଏ ସବୁଗୁଡ଼ିକ କେମିତି ଆପଣ ଦେଖନ୍ତି?
ନା, ଦୋହରା ନୀତି କିଛି ନୁହଁ। ମୁଁ ଆଜି ତ ଏୟାର ଷ୍ଟ୍ରାଇକ୍ ହେଲା, କିନ୍ତୁ ମୁଁ 4 ଦିନ ଆଗରୁ କହି ରଖିଛି ଯେ ଆମେରିକା ଗୋଟେ ଫ୍ଲାସ୍ ପଏଣ୍ଟ ତିଆରି ହେଉଛି, ଯେଉଁଟାକୁ ତିଆରି କରି ଆମେରିକା ପୁଣି ପ୍ରତ୍ୟାବର୍ତ୍ତନ କରିପାରେ ଆଫଗାନିସ୍ତାନକୁ। ଏବଂ ସେଇ ପ୍ରତ୍ୟାବର୍ତ୍ତନ ଆମେ ବର୍ତ୍ତମାନ ଦେଖୁଛୁ। ବର୍ତ୍ତମାନ ସିନ୍ ପୁରା କ୍ଲିଅର, କାରଣ ଆମେରିକା ଯେଉଁ ଦ୍ୱାହି ଦେଇକରି ଛାଡ଼ିଥିଲା ଆଫଗାନିସ୍ତାନ କି ଆଫଗାନିସ୍ତାନରୁ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ନେଟୱାର୍କକୁ ସେ ନଷ୍ଟ କରିବାରେ ସମର୍ଥ ହେଇଛି। ଏଇ ଯେଉଁ ଷ୍ଟ୍ରାଇକ୍ ହେଲା କାବୁଲ ଏୟାରପୋର୍ଟରେ, ଯେଉଁ ଟେରର ଷ୍ଟ୍ରାଇକ୍ ହେଲା, ସେଇଟା ଏଇଟାକୁ ପ୍ରମାଣ କଲା ଯେ ଆଫଗାନିସ୍ତାନରେ ଇଣ୍ଟରନ୍ୟାସନାଲ ଟେରର ନେଟୱାର୍କ ଏବେ ବି ପ୍ରେଜେଣ୍ଟ ଅଛି ଆଉ ଭାରି ଷ୍ଟ୍ରଙ୍ଗଲି ପ୍ରେଜେଣ୍ଟ ଅଛି। ତେଣୁ ଆମେରିକା ଯେଉଁ ରେଟରିକ୍ ତିଆରି କରିଥିଲା, ଆପଣ ଦେଖିବେ ଦୁଇ ତିନିଟା ଷ୍ଟେଟମେଣ୍ଟ ଆମେ ଶୁଣିଛୁ ଯେ ଆମେ ଗୋଟେ ଲେଜର ନଜର ରଖିଛୁ, ଲେଜର ଭ୍ୟୁ ରଖିଛୁ ଆମେ ଆଫଗାନିସ୍ତାନ ଉପରେ ଏବଂ ଟେରରିଷ୍ଟ କି କେବେ ବି ଟଲରେଟ୍ କରାଯିବନି। ଆଇଏସ୍ଆଇର ଆକ୍ଟିଭିଟି ଉପରେ ସେମାନେ, ଆଇଏସ୍ଆଇଏସ୍ର ଆକ୍ଟିଭିଟି ଉପରେ ସେମାନେ ନଜର ରଖିଥିଲେ।
ତେଣୁ ଏଇ ପ୍ରିଟେକ୍ସଟରେ ପୁଣି ଆମେରିକା ପ୍ରତ୍ୟାବର୍ତ୍ତନ କରିଛି ଆଫଗାନିସ୍ତାନକୁ। ପ୍ରତ୍ୟାବର୍ତ୍ତନ କରିବା ପଛରେ ଆକ୍ଚୁଆଲ କାରଣ ହେଉଛି ଯେ ଆମେରିକା ବୁଝିପାରିଛି ଯେ ଏଇଟାକୁ, ଏଇ ଷ୍ଟ୍ରାଟେଜିକ୍ ସ୍ପେସ୍ଟାକୁ ଛାଡ଼ିବା ଉଚିତ ହେଇନି, କାରଣ ଏଇଟାକୁ ଛାଡ଼ିଦେଲେ ଏଇ ଯେଉଁ ଭ୍ୟାକ୍ୟୁମଟା କ୍ରିଏଟ୍ ହେବ, ଏଇଟାକୁ ଚାଇନା ଏବଂ ରୁଷିଆ ମିଶିକରି ନେଇଯିବେ। ତେଣୁ ଆମେରିକା ଏଇ ଛାଡ଼ିବା ନିଷ୍ପତ୍ତିଟାକୁ ଭୁଲ ବୋଲି ମନେ କରିଛି ଏବେ। କିନ୍ତୁ ଯେଉଁ ପ୍ରେଜେନ୍ସଟା, ରିଟର୍ନ ପ୍ରେଜେନ୍ସଟା ଯେଉଁ ଦେଖାଉଛି, ସେଠି ହେଉଛି କଥା ଯେ ବର୍ତ୍ତମାନ ଯେଉଁ ଇଣ୍ଟରନ୍ୟାସନାଲ ସହମତି ଗୋଟେ ପ୍ରକାରର ତିଆରି ହେଇଛି ଯେ ଆମେରିକା ପୁଣି ପ୍ରତ୍ୟାବର୍ତ୍ତନ କରୁ, ଏଇଟା ହେଇଛି। ଏଇ ଯେଉଁ ପ୍ଲାଇଟ୍ ଆମେ ଦେଖୁଛୁ କାବୁଲ ଏୟାରପୋର୍ଟରେ, ଯେଉଁ କରୁଣ ଦୃଶ୍ୟ ଦେଖୁଛୁ, ଯେଉଁ ହ୍ୟୁମାନିଟେରିଆନ୍ ପ୍ରୋବ୍ଲେମ୍ ଦେଖୁଛୁ, ସେଇଥିପାଇଁ ସେଇ ଜନସହମତିଟା ସୃଷ୍ଟି ହେଇଛି। କିନ୍ତୁ ଆମେରିକା ସେଇ ଜନସହମତିକି ନେଇକରି ଯେଉଁ ପ୍ରେଜେନ୍ସଟା ଦେଖାଉଛି, ସେ ପ୍ରେଜେନ୍ସଟା ଏୟାର ପ୍ରେଜେନ୍ସ ଦେଖାଉଛି। ତା ଦ୍ୱାରା କ'ଣ ହେବ ନା ଆଫଗାନ ଯେ ନର୍ମାଲ ଆଫଗାନମାନଙ୍କର କିଛି ଲାଭ ହେବ ନାହିଁ। ସେମାନେ ଯେଉଁଭଳି ଭାବରେ ଯେପର୍ଯ୍ୟନ୍ତ ଶାସନର ଅଣ୍ଡରରେ ରହିବେ, ସେ ପର୍ଯ୍ୟନ୍ତ ଶୁଧୁ ତାଲିବାନ ଶାସନ ଅଣ୍ଡରରେ ରହିବେ। ଅପରପକ୍ଷରେ ଆମେରିକା ସେ ତାଲିବାନ ବା ଅଲକାୟଦା ବା ISIS ଟେରରିଷ୍ଟମାନଙ୍କ ଉପରେ ଆଟାକ୍ କରିବା ଆଳରେ ଆଟାକ୍ କରିବ ହିଁ। ସେଇ ଆଟାକ୍ କଲାବେଳେ ଯେଉଁ ସିଭିଲିଆନ କାଜୁଆଲିଟି ହେବ, ସେଇଟା ବହୁତ ବେଶୀ ହେବ, କିନ୍ତୁ ତା ପାଇଁ ଆମେରିକାର ଭ୍ରୂକ୍ଷେପ ନାହିଁ। ତେଣୁ ସେଇଥିପାଇଁ ଆପଣ ଦେଖିବେ, ଆମେରିକାର ବର୍ତ୍ତମାନ ରେଟୋରିକ୍ରେ ହ୍ୟୁମାନ୍ ରାଇଟ୍ସର କଥା ନାହିଁ, ଆଫଗାନମାନଙ୍କର କଥା ନାହିଁ, ୱିମେନ୍ ରାଇଟ୍ସର କଥା ନାହିଁ। କଥା ବର୍ତ୍ତମାନ ଉଠୁଛି ଶୁଧୁ ଟେରରିଜିମ୍ କଥା, ଇଣ୍ଟରନ୍ୟାସନାଲ ଟେରରିଜିମ୍ କଥା, ISIS କଥା। କାରଣ ସେଇ ପ୍ରିଟେକ୍ସଟରେ ଆମେରିକା ତାର ଲିମିଟେଡ୍ ରିଟର୍ନ କରିବ।
କିନ୍ତୁ ଡକ୍ଟର ମିଶ୍ର, ଯେ ତାଲିବାନୀ ମାନଙ୍କ ସହିତ ସମଝୋତାଟା ଏଠି କ'ଣ ହେବ? ଯେତେବେଳେ ଆପଣ କହିଲେ ରିଟାଲିଏସନର କଥା, ଏଠି ନାଙ୍ଗରହାରରେ ରିଟାଲିଏଟ୍ କଲା ଏବଂ ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି ଯେ ସେଠି ତାର ଅବସ୍ଥିତି ଉପସ୍ଥିତି ମଧ୍ୟ ଜାହିର କରିବ, ଅଗଷ୍ଟ 31ର ଡେଡଲାଇନ୍ ଏକ୍ସଟେନସନ୍ ହେବ ନା କ'ଣ ଦେଖୁଛନ୍ତି ସମଝୋତା ତା ସହିତ, ତାଲିବାନୀ ମାନଙ୍କ ସହିତ?
ଯଦି ଅଗଷ୍ଟ 31 ପୂର୍ବରୁ ଆମେରିକା ତାର ଇଭାକୁଏସନ୍ ଶେଷ ନା କରେ, ଆମେରିକା ବାଧ୍ୟ କରିବ ତାଲିବାନକୁ ଅଗଷ୍ଟ 31 ପରେ ଡେଡ଼ଲାଇନ୍ ବଢ଼ାଇବା ପାଇଁ। ଆଉ ଆପଣମାନେ ଜାଣି ରଖିଥାନ୍ତୁ, ଚାବିକାଠି, ସବୁଯାକ ଚାବିକାଠି ତାଲିବାନର ହେଉଛି ପାକିସ୍ତାନ ହାତରେ। ଯଦି ପୁଣି ଆମେରିକା ପାକିସ୍ତାନକୁ ଆର୍ମ ଟ୍ୱିଷ୍ଟ କରିପାରେ ଏବଂ ତା ଦ୍ୱାରା ତାଲିବାନକୁ ବୁଝାଇପାରେ କି ନା ତମେ ଡେଡ଼ଲାଇନ୍ ଏକ୍ସଟେଣ୍ଡ କର, ତାହେଲେ ମୁଁ ଗ୍ରାଉଣ୍ଡ ଟ୍ରୁପ୍ ଆସିବାର ଆଫଗାନିସ୍ତାନକୁ ସମ୍ଭାବନା ଦେଖୁନି। କିନ୍ତୁ ଯଦି ତାଲିବାନ ତାକୁ ମନା ନ ମାନେ, ଯଦି ଏକ୍ସଟେଣ୍ଡ ନ କରେ ଏବଂ ଆମେରିକାର ଯଦି ଦରକାର ହୁଏ ଏକ୍ସଟେନସନ୍, ତାହେଲେ ଆମେରିକା ପୁଣି ସେଠି ତାଲିବାନ ସହିତ ପୁଣି ବି ଲଢ଼ିବା ପାଇଁ ପଛେଇବନି। କିନ୍ତୁ ଯଦି ଏକ୍ସଟେଣ୍ଡ କରିଦିଏ ଏବଂ ତା ଆମେରିକାକୁ ପୂର୍ଣ୍ଣ ପ୍ୟାସେଜ ଦେବା ପାଇଁ ଟାଇମ୍ ଦେଇଦିଏ, ତାହେଲେ ଆମେରିକା ତାର ପ୍ରେଜେନ୍ସ ଲିମିଟେଡ୍ ରଖିବ, ଏଇ ପ୍ରିଟେକ୍ସ ରଖିବ ଯେ ଇଣ୍ଟରନ୍ୟାସନାଲ ଟେରରିଷ୍ଟକୁ ସେ ଚେଜ୍ କରୁଛି ଆଫଗାନିସ୍ତାନରେ, ତାଲିବାନର ସହିତ କୌଣସି ସଂଘର୍ଷ ନାହିଁ। ତେଣୁ ଏଇଭଳି ଏୟାର ଷ୍ଟ୍ରାଇକ୍, ଡ୍ରୋନ୍ ଷ୍ଟ୍ରାଇକ୍ ଏଇଗୁଡ଼ା ହିଁ ଚାଲି ରହିବ। ଏଇଟା ହେଉଛି ଦୁଇଟା ମାତ୍ର ସିନାରିଓ ଆଫଗାନିସ୍ତାନରେ ବର୍ତ୍ତମାନ ଆମେରିକାର ରିଟର୍ଣ୍ଣକୁ ନେଇକି।
ଓକେ, କର୍ଣ୍ଣେଲ ବିକେ ବସ୍ତିଆ, ମୁଁ ଏଇଠି ଖାଲି ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଫ୍ରି ପ୍ୟାସେଜ ପାଇଁ ମଧ୍ୟ ତାଲିବାନୀ ଆମେରିକାକୁ କଥା ଦେଇଥିଲା। ହକାନି ନେଟୱାର୍କ ହାତରେ ରହିଛି ଏ କାବୁଲ ଏୟାରପୋର୍ଟ, ଏମାନଙ୍କ ସୁରକ୍ଷା କଥା। କିନ୍ତୁ ଆପଣ ଦେଖନ୍ତୁ, ହକାନି ନେଟୱାର୍କ ISI ସହିତ ଲିଙ୍କ ମଧ୍ୟ ଅଛି। ତ ଏଭଳି ଏକ ସ୍ଥିତିରେ କେମିତି ଆପଣ ଦେଖୁଛନ୍ତି ଏଇ ଯେଉଁ ଆମେରିକା ଏକ୍ସଟେଣ୍ଡ କରିବା, ବିଶ୍ୱ ସମୁଦାୟର ଚାପ ହଉ ବା କାବୁଲ ବିସ୍ଫୋରଣ ଆକୁ କିଛି କ୍ୟାଟଲିଷ୍ଟ ଯୋଗୁଁ, ତ ଏଇ ସ୍ଥିତିଟାକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଏକ୍ସଟେଣ୍ଡ କରିବାର ମତେ କାହିଁ ଏପର୍ଯ୍ୟନ୍ତ ଲାଗୁନାହିଁ କି ଆମେରିକା କୌଣସି ତାର ଡେଟ୍, ଯୋଉ ଟାର୍ଗେଟ ଡେଟ୍ 31 ଅଗଷ୍ଟ ଚେଞ୍ଜ କରିନାହିଁ। ତେଣୁ ସେ କୌଣସି ଏକ୍ସଟେନସନ ମାଗିବାର କାହିଁ ସମ୍ଭାବନା ମତେ ଲାଗୁନାହିଁ। ତାକୁ ଛାଡ଼ିଦେଲେ ଯେତେ ଆଲାଇଡ୍ କଣ୍ଟ୍ରିଜ ଥିଲେ, 20 ଉପରେ ଆଲାଇଡ୍ କଣ୍ଟ୍ରିଜ ଥିଲେ, ସମସ୍ତେ ପ୍ରାୟ ତାଙ୍କର ଇଭାକୁଏସନ, ତାଙ୍କ ନାଗରିକ, ତାଙ୍କର ଯୋଉ ସାଥୀ ଆମେରିକା ଆଫଗାନି ଯୋଉମାନେ ନାଗରିକ ଯୋଉମାନଙ୍କୁ ସେମାନେ ନେବାକୁ ଚାହୁଁଥିଲେ, ପ୍ରାୟ ଇଭାକୁଏସନ କମ୍ପ୍ଲିଟ କାଲି ସୁଦ୍ଧା କରିଦେଇ ସାରିଛନ୍ତି। ଆପଣ ଜାଣିଥିବେ, ଦେନ୍ ଫ୍ରାନ୍ସର ବି କାଲି ସୁଦ୍ଧା ସରିଯାଇଛି। ଆଜି ଲାଷ୍ଟ ଡେଟ୍ ଅଛି ବ୍ରିଟିଶର। ବ୍ରିଟିଶ ଆଜି ବୋଧେ, ବ୍ରିଟେନ ଆଜି ତାର ସବୁ ନାଗରିକଙ୍କୁ ନେଇଯିବ, ତାର ଫ୍ଲାଇଟ୍ ତାର ବନ୍ଦ ହେଇଯିବ। ତୁର୍କୀ ବି ତାର କହିସାରିଲାଣି ସେ ପ୍ରତ୍ୟାହାର କରିବ। ତାର ଯୋଉ ସୈନ୍ୟ ବର୍ତ୍ତମାନ ସିକ୍ୟୁର କରିଛନ୍ତି ଏୟାରପୋର୍ଟକୁ, ଆମେରିକାନ ସୈନ୍ୟଙ୍କ ସାଙ୍ଗେ ସାହାଯ୍ୟ କରୁଛନ୍ତି, ସେମାନେ ତୁର୍କୀ ବି ନେଇଯିବ। ତେଣୁ ମତେ କାହିଁ ଲାଗୁନି ଆଉ ଆମେରିକା ତାପରେ ଏକ୍ସଟେନସନ ମାଗିବ। ଆମେରିକା ଯଦି କରିବ, ଯେମିତି ଗତକାଲି କଲା, ସେ ତାର ଯୋଉ ଡ୍ରୋନ୍ ଷ୍ଟ୍ରାଇକ୍ କଲା ମିଡଲ ଇଷ୍ଟରୁ, ତା ବେସରୁ। ଆମେରିକାର ଅନେକ ବେସ୍ ଅଛି, ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ଏସିଆ, ଇଭେନ୍ ଇରାକରେ ଅଛି, ତାର ଅନେକ ଜାଗାରେ ତାର ଯୋଉ ବେସ୍ ଅଛି, ସେ ବେସ୍ରୁ ସେ ଅପରେଟ କରିବ। ଆଉ ଆମେରିକା ଏତିକିରେ ସନ୍ତୁଷ୍ଟ ହବ ନାହିଁ ତାର ଯୋଉ ଗୋଟାଏ ପ୍ଲାନର କି ଦିଟା ପ୍ଲାନରକୁ ମାରିକରି। ସେ ଯେପର୍ଯ୍ୟନ୍ତ ତାର ଯୋଉ ମୁଖିଆ ଯିଏ ISK ର, ଇସଲାମିକ ଷ୍ଟେଟ ଖୋରାସନର ଯିଏ ମୁଖିଆ ହଉଛି ଇସମାଇଲ ଫାରୁକି, ସିଏ ଲୁଚିକରି କୋଉଠି ପାକିସ୍ତାନରେ ଅଛି କି କୋଉଠି ଅଛି, ମେନ୍ ହେଡ୍ ତାଙ୍କର, ତାକୁ ଯେପର୍ଯ୍ୟନ୍ତ ସେ ହଣ୍ଟ କରିବ, କରିକରି ତାକୁ ବାହାର କରି ମାରିବ, ଯେମିତି ସେ ମାରିଥିଲା ବାଗଦାଦୀକୁ ମାରିଲା, ଓସାମା ବିନ୍ ଲାଦେନକୁ ମାରିଲା, ସେମିତି ସେ ମାରିବ। ଓମର କଣ ତା ନା ଫାରୁକ ନା ମୁଲ୍ଲା ଉମର, ସେମିତି ସେ ଏକ୍ଜାକ୍ଟଲି ମାରିବ ସେ।
ତେଣୁ ସେ ଯେପର୍ଯ୍ୟନ୍ତ ସେ ନ ମାରିଛି, ଆମେରିକା ସେଥିରେ ସନ୍ତୁଷ୍ଟ ହବ ନାହିଁ। କିନ୍ତୁ ସେ ତାର କୌଣସି ଜିନିଷ ଲିକ୍ ଆଉଟ୍ କରେ ନାହିଁ। ଆମେରିକା ତା ପ୍ଲାନ୍ ସେ ଟାଇମ୍ ତାର ଦେଖି, ତା ସମୟ ଦେଖି, ଟାଇମ୍ ଦେଖି ସେ ତାଙ୍କୁ ନିଶ୍ଚୟ ହଣ୍ଟ କରି ମାରିବ। ଆଉ ତାର ମତେ କାହିଁ ଲାଗୁନି ସେ ତାର ଆଉ କୌଣସି ତାର ଆଫଗାନିସ୍ତାନରେ ତାର ପ୍ରେଜେନ୍ସ ରଖିବ। ସେ ଆଫଗାନିସ୍ତାନ ଯେହେତୁ ସେ କମିଟ୍ କରିସାରିଛି, ପୁରା 100% ଫୋର୍ସ ୱିଡ୍ର କରିବ। ସେ ତାର ଅଲରେଡି ଆମେରିକାନ ଯେତେ ଇକ୍ୱିପମେଣ୍ଟ ଆପଣ ଜାଣିଛନ୍ତି, ଲକ୍ଷ ଲକ୍ଷ ତାର ଆର୍ମସ, ୱେପନ୍ସ, ଭେହିକଲ୍ସ, ହଜାର ହଜାର ଭେହିକଲ୍ସ, ତାର ଏୟାରକ୍ରାଫ୍ଟ, ହେଲିକପ୍ଟର ସବୁ ଅଲରେଡି ତାଲିବାନ ହାତରେ ପଡି ସାରିଲାଣି। ତେଣୁ ସେଠି ରହିବା ମାନେ ଆମେରିକା ପାଇଁ ଏଟା ସୁଇସାଇଡାଲ ହବ ଆମେରିକା। ତେଣୁ ତା ଚେଞ୍ଜ ବରଂ ସେ ଅନ୍ୟ କୌଣସି ବେସ୍, ମିଡଲ ଇଷ୍ଟର କୌଣସି ବେସ୍ ଅପରେଟ କରି ସେ ଡ୍ରୋନ୍ ହଉ କିମ୍ବା ତାର ଫାଇଟର ଏୟାରକ୍ରାଫ୍ଟ ହଉ କିମ୍ବା ଆଟାକ୍ ହେଲିକପ୍ଟର ଦ୍ୱାରା ସେ ଷ୍ଟ୍ରାଇକ୍ କରିବ ତାର ସେ ଟାର୍ଗେଟ ଗୁଡାକୁ, ମାନେ ତାର ରିଭେଞ୍ଜ ନେବା ପାଇଁ।
ଆପଣଙ୍କର ମତ ହେଉଛି ଯେ ଆହୁରି ମଧ୍ୟ ରିଟାଲିଏସନ ହେବ, ଅଧିକରୁ ଅଧିକ ହମଲା ମଧ୍ୟ ହେଇପାରେ। କିନ୍ତୁ ଡକ୍ଟର ମିଶ୍ର, ଆପଣ ଯେଉଁ ରିଟାଲିଏସନ ଉପରେ କ'ଣ ଆପଣଙ୍କର ମତ ରହିବ? ଅନ୍ୟପଟେ ଆମେରିକା ଗୋଟେ ସ୍ୱାର୍ଥପର ବୋଲି କୁହାଯିବ କି? ଯେତେବେଳେ ତାର 13 ସୈନିକଙ୍କର ମୃତ୍ୟୁ ହେଉଛି, ସେ ରିଟାଲିଏଟ୍ କରୁଛି ଖୁବ୍ ଶୀଘ୍ର ଏବଂ ଯେତେବେଳେ ତାର କିଛି ହେଉନି, ସେ ବିଶେଷ କିଛି କରିବା ପାଇଁ ଚାହୁଁନି, ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହୁଛି ବା କେଉଁଠି ଅଦୃଶ୍ୟ ଭାବରେ ଗୋଟେ ପଟକୁ ଢଳଉଛି, ତାର ପଛରେ ଅନ୍ତର୍ନିହିତ ଆଶା ଆକାଂକ୍ଷା ଯାହା ବି ହେଇଥାଉ ପଛେ।
ସେଇଟା ତ ଆମେରିକାନ ପ୍ରେସିଡେଣ୍ଟ କ୍ଲିଅର କରିଦେଲେ ତାଙ୍କର ପ୍ରଥମ ସ୍ପିଚ୍ରେ। ତାଙ୍କ ପ୍ରଥମ ସ୍ପିଚ୍ରେ ସେ କ୍ଲିଅର କରିଦେଲେ ଯେ ଆଫଗାନିସ୍ତାନରେ ଡେମୋକ୍ରାଟିକ୍ ସରକାର ପ୍ରତିଷ୍ଠା କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ସେ ଡିକ୍ଲେୟାର କରିଦେଲେ ଯେ ହ୍ୟୁମାନ୍ ରାଇଟ୍ସ, ଆଫଗାନିସ୍ତାନର ହ୍ୟୁମାନ୍ ରାଇଟ୍ସ ତାଙ୍କର ମୁଣ୍ଡ ବ୍ୟଥା ବିନ୍ଧା ନୁହଁ। ସିଏ ଡିକ୍ଲେୟାର କରିଦେଲେ କ୍ଲିଅରଲି ଯେ ଆମର ଲିମିଟେଡ୍ ପର୍ପସ୍ ଥିଲା ଓସାମା ବିନ୍ ଲାଡେନ୍ ଏବଂ ଅଲକାୟଦାର ଇଣ୍ଟରନ୍ୟାସନାଲ ଟେରର ନେଟୱାର୍କ। ତେଣୁ ଏଠି ତ କ୍ଲିଅର ଯେ ତାଙ୍କର ଆଫଗାନିସ୍ତାନ ପ୍ରତି ସେମିତି କିଛି ଦରଦ ନାହିଁ। ଯେପର୍ଯ୍ୟନ୍ତ ଆମେରିକାନ ଇଣ୍ଟରେଷ୍ଟ ଉପରେ ଆଘାତ ନ ଆସିଛି, ଆମେରିକା କେବେ ବି ରିଆକ୍ଟ କରିବନି। ଆଗରେ ସେ ତାଲିବାନର ସୃଷ୍ଟି କର୍ତ୍ତା, ତାଲିବାନ ସହିତ ତାର କାହିଁକି କୌଣସି ଦ୍ୱନ୍ଦ୍ୱ ରହିବ? ଯେତେବେଳେ ତାଲିବାନ ନିଜର ଅବସ୍ଥିତିକି ଟିକେ ଲାର୍ଜର ଦେନ୍ ଲାଇଫ୍ ଭାବେ ଏବଂ ଆମେରିକା କଥାରେ ନ ଯାଇଛି, ସେତେବେଳେ ହିଁ ଆମେରିକା ତାକୁ ଆଟାକ୍ କରିଛି। ତେଣୁ ସେଇ କଥାଟା ହିଁ ମୁଁ କହୁଛି, 31 ଅଗଷ୍ଟ ପରେ ଯଦି ଆମେରିକାର ମନେ ହୁଏ କି ମୋତେ ଆଉ ଟିକେ ଟାଇମ୍ ଦରକାର ମୋ ସୈନ୍ୟ ଆଉ ମୋ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ସେ ଡେଫିନେଟଲି ଏ କଣ୍ଡିସନ୍ ରଖିବ କି ତାଲିବାନ ଟାଇମ୍ ଏକ୍ସଟେଣ୍ଡ କରୁ। ଆଉ ଯଦି ତାଲିବାନ ଟାଇମ୍ ଏକ୍ସଟେଣ୍ଡ ନ କଲା, ସେଇଟା ଗୋଟେ ଫ୍ଲାସ୍ ପଏଣ୍ଟ ହେବ ପୁଣି ଥରେ ଆଫଗାନିସ୍ତାନରେ ତାଲିବାନକୁ ମିଲିଟାରୀ ଭାବେ ମୁକାବିଲା କରିବା ପାଇଁ। ଆଉ ୟେସ୍, ଏଇ ଯେଉଁ ଅସ୍ତ୍ରଶସ୍ତ୍ର କଥା କୁହାଯାଉଛି, ଆପଣମାନେ ଜାଣନ୍ତୁ, ଆମେରିକା କେବେ ବି ତାର ବର୍ତ୍ତମାନର ଯେଉଁ ଫାର୍ଷ୍ଟ ଜେନେରେସନର ୱେପନ୍କୁ କେବେ ବି ସେ କଟିଂ ଏଜ୍ ୱେପନ୍ ସେ ଆଫଗାନ ସେନାକୁ ଦେଇନି। ସିଏ ଯେଉଁ ଇକ୍ୱିପମେଣ୍ଟ ନେଇକରି ଅପରେଟ୍ କରୁଥିଲେ, ସେମାନେ ସବୁ ପ୍ୟାକଅପ୍ କରି ନେଇଛନ୍ତି। ଆଫଗାନ ସେନାକୁ ସେମାନେ ଯେଉଁଭଳି ଭାବେ ଇକ୍ୱିପ୍ କରୁଥିଲେ, ସେଇଭଳି ଭାବରେ ଯେଉଁ ଇକ୍ୱିପମେଣ୍ଟ ଥିଲା, ସେଗୁଡ଼ା ବର୍ତ୍ତମାନ ତାଲିବାନ ହାତରେ ପଡ଼ି। ସେଗୁଡ଼ା ବି ଖୁବ୍ ଡେଡଲି ଆଣ୍ଡ ଡେଞ୍ଜରସ୍, କିନ୍ତୁ ସେଗୁଡ଼ାକୁ କେମିତି ଡିଲ୍ କରିବା ପାଇଁ ହେବ ଆମେରିକାକୁ ଜଣା। ତେଣୁ ଆଜି ଯଦି ଆମେରିକା ପୁଣି ଡିସାଇଡ଼୍ କରେ କି ମିଲିଟାରୀ ଭାବେ ଆସିବ, ପୁଣି it can make a comeback। କିନ୍ତୁ କଥାଟା ହେଉଛି ଯେ ଯଦି ତାର ଷ୍ଟ୍ରାଟେଜିକ୍ ଅବଜେକ୍ଟିଭ ଏଇମାନଙ୍କୁ ଯଦି ଏୟାର ଷ୍ଟ୍ରାଇକ୍, ଡ୍ରୋନ୍ ଷ୍ଟ୍ରାଇକ୍ରେ, ଯେମିତି ବ୍ରିଗେଡ଼ିୟର କହୁଥିଲେ, ବହୁତ ବେସେସ୍ ଅଛି, ସେଣ୍ଟ୍ରାଲ କମାଣ୍ଡର ଜେନେରାଲ ମ୍ୟାକେଞ୍ଜି କଥା କହିବା ଆରମ୍ଭ କଲେଣି। ତେଣୁ ମନେ ହୁଏ ଯେ ମ୍ୟାକେଞ୍ଜିଙ୍କ ହାତରେ ବର୍ତ୍ତମାନ ଅପରେସନ୍ସ। ତେଣୁ ସେମାନେ ସେଣ୍ଟ୍ରାଲ କମାଣ୍ଡରୁ ଯେଉଁଠି ଯେଉଁଠି ନାହିଁ ସେଠି ଆମେରିକାର କ୍ୟାପାବିଲିଟିର ଗୋଟେ ନମୁନା ହେଉଛି ଯେ ପୃଥିବୀର ଯେକୌଣସି ଜାଗାରେ ଗୋଟେ ଘଣ୍ଟା ଭିତରେ ଆମେରିକା ଏୟାର ପାୱାରରେ ଦେଇ ଷ୍ଟ୍ରାଇକ୍ କରିପାରିବ ଏବଂ ପୃଥିବୀର ଯେକୌଣସି ଜାଗାରେ 12 ଘଣ୍ଟା ଭିତରେ ଫୁଟ୍ ସୋଲଜର ଉତାରି ପାରିବ ଆମେରିକା। ତେଣୁ ଆମେରିକା ତାର ଦେଖୁଛି ଯେ କେତେ ପରିମାଣରେ ତାର ରିଟର୍ଣ୍ଣ ଦରକାର। କିନ୍ତୁ ଏଇଟା ଠିକ୍ ଯେ ଆମେରିକା ଆଉ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେବନି। ଆଫଗାନିସ୍ତାନ ଉପରେ ତାର ନଜର ରହିବ। ଆଫଗାନିସ୍ତାନରେ ଅପରେଟ୍ କରୁଥିବା ଟେରରିଷ୍ଟମାନଙ୍କୁ ମୂଳପୋଛ କରିବା ପର୍ଯ୍ୟନ୍ତ, ଯେମିତି ବ୍ରିଗେଡ଼ିୟର କହୁଥିଲେ, ସେ ପର୍ଯ୍ୟନ୍ତ ଆଫଗାନିସ୍ତାନ
କିନ୍ତୁ କର୍ଣ୍ଣେଲ ବିକେ ବସ୍ତିଆ, ଯେ ମୋର ଆପଣଙ୍କୁ ପ୍ରଶ୍ନ ଯେ ତାଲିବାନୀ ମାନଙ୍କ ସହିତ ସେମାନଙ୍କର ବର୍ତ୍ତମାନ ସମୟର ବୁଝାମଣାଟା କ'ଣ ରହିବ ଆପଣ ଦେଖୁଛନ୍ତି? କ'ଣ ତାଲିବାନୀ ମାନେ ଏଇଆ ଛାଡ଼ିଦେବେ ସେ ଜାଗାକୁ? କାହିଁକି ନା ଆପଣ ଏଇ 2-3 ଦିନ ତଳେ ତାଲିବାନୀ ମୁଖପାତ୍ରଙ୍କ ପ୍ରତିକ୍ରିୟା ଶୁଣିଥିବେ ଯେ ପାକିସ୍ତାନକୁ ସେମାନେ ତାଙ୍କର ଦ୍ୱିତୀୟ ମାଟି ବୋଲି କହୁଥିଲେ ଏବଂ ପାକିସ୍ତାନ ଇସଲାମାବାଦର ସ୍ୱାର୍ଥରେ ହାନି ହେଲା ଭଳି କୌଣସି କାମ ସେମାନେ ଦେବେନି ବା କେଉଁ ଦେଶକୁ ଆଫଗାନିସ୍ତାନକୁ ଗୋଟେ ଅଭ୍ୟାସ ଭୂଇଁ କରିବାକୁ ଦେବେନି, ଏ କଥା ମଧ୍ୟ କହୁଥିଲେ। କ'ଣ ଆମେରିକାକୁ ସେମାନେ ଛାଡ଼ିବେ? ଏଭଳି ଭାବରେ ରିଟାଲିଏଟ୍ କରୁଥିବା ଆମେରିକା, ଏମାନେ ବସିଥିବେ, ଯଦିଓ ଏମାନଙ୍କର କିଛି ଲୋକଙ୍କର ବି ମୃତ୍ୟୁ ହେଇଛି ଏ କାବୁଲ ବିସ୍ଫୋରଣରେ।
ଦେଖନ୍ତୁ, ତାଲିବାନ ଗୋଟେ ଏମିତି ଅର୍ଗାନାଇଜେସନ, ତାକୁ ଯାହା କୁହାହଉଛି, ସେମାନେ ଯାହା କହୁଛନ୍ତି ବର୍ତ୍ତମାନ କି 96ରୁ 2001 ଯୋଉ ତାଲିବାନ ଯୋଉ ଶାସନ କରୁଥିଲା, ସେତେବେଳକୁ ଅତି ବର୍ବର ଥିଲେ ସେମାନେ। କହୁଛନ୍ତି ଆମେ ସେ ବର୍ବରତା କରିବୁନି, ଆମେ ବହୁତ ସୁଧୁରି ଯାଇଛୁ।
ଆଉ ବର୍ତ୍ତମାନ ଆମେ ବହୁତ ଭଲ ଗଭର୍ଣ୍ଣାନ୍ସ ଦେବୁ, ଆମେ ଆଫଗାନ ଲୋକଙ୍କୁ ଭଲ ଗଭର୍ଣ୍ଣାନ୍ସ ଦେବୁ। କିନ୍ତୁ ଆପଣ ଦେଖନ୍ତୁ, ତାଲିବାନର ଗୋଟେ ଜିନିଷ ସବୁଠୁ ବଡ ତାଙ୍କ ୱିକ୍ ପଏଣ୍ଟ ହେଲା ତାଙ୍କ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବହୁତ କମଜୋର, ବହୁତ ୱିକ୍। ତାଙ୍କ କ୍ୟାଡର ଉପରେ ମୋଟେ କଣ୍ଟ୍ରୋଲ ନାହିଁ। ତାଙ୍କ ଲିଡର ମାନେ କଣ ଯାହା କହୁଛନ୍ତି, କ୍ୟାଡର ମାନେ ତା ମାନୁନାହାନ୍ତି। ତେଣୁ ଯଦି ବି ଯାହା ବି ଚୁକ୍ତି ଆମେରିକା ସାଙ୍ଗରେ ହେଇଛି, ସେମାନେ ଯାହା ବି, ଇଭେନ ଟ୍ରମ୍ପ ଯେତେବେଳେ ଥିଲେ, ଯାହା ଚୁକ୍ତି ହେଇଥିଲା କି ସେମାନେ ମିଶିକରି ଶାସନ କରିବେ କି ଗଭର୍ଣ୍ଣମେଣ୍ଟ ଗଢିବେ, ଯାହା କରିବେ, ସେ ଚୁକ୍ତି ସେମାନେ ଧୀରେ ଧୀରେ ଆପଣ ଦେଖିବେ ତାଙ୍କ ପ୍ରତିଦିନ ତାଙ୍କ ଷ୍ଟେଟମେଣ୍ଟ ବଦଳୁଛି। ଆଉ ସେମାନେ ଯାହା ବି ପ୍ରମିସ କରୁଛନ୍ତି କି କମିଟ କରୁଛନ୍ତି, ତାକୁ ତାଙ୍କ ତଳ କ୍ୟାଡର ଯୋଉମାନେ, ଫୁଟ ସୋଲଜର ଯୋଉମାନେ, ସେମାନେ କିଛି ମାନୁନାହାନ୍ତି। ସେମାନେ ତାଙ୍କ ମନ ଇଚ୍ଛା ତାଙ୍କର ସେମିତି ବର୍ବରତା ଦେଖାଉଛନ୍ତି।
କିନ୍ତୁ କର୍ଣ୍ଣେଲ ବସ୍ତି, ଆପଣ ଦେଖନ୍ତୁ, ଏଇ 20 ବର୍ଷ ଭିତରେ ଯେଉଁ ଆତଙ୍କବାଦୀଙ୍କୁ ଭର୍ତ୍ତି କରାଯାଇଥିଲା ଭିତରେ, ସେମାନେ କାବୁଲ ଦଖଲ କରିବା ପୂର୍ବରୁ ପାଖାପାଖି 5000 ଆତଙ୍କୀଙ୍କୁ ମୁକ୍ତ କରିଦିଆଗଲା। ଆଇଏସ୍ଆଇଏସ୍ କେ କଥା କୁହନ୍ତୁ, ଆଇଏସ୍ଏସ୍ ଏବଂ ଆପଣ ଅଲକାଇଦା କୁହନ୍ତୁ, ତେରିକ ତାଲିବାନ କୁହନ୍ତୁ, ଆପଣ ଦେଖନ୍ତୁ, ତେରିକ ତାଲିବାନ ପାକିସ୍ତାନରେ ମଧ୍ୟ ଅସ୍ଥିରତା ସୃଷ୍ଟି କରିବ। ଯଦି ଆପଣ ଇସ୍ତୁର ଇସଲାମିକ ମୁଭମେଣ୍ଟ ଦେଖିବେ, ଚୀନର ଜିନଜିଆଙ୍ଗ ପ୍ରଦେଶରେ ସିଏ ମଧ୍ୟ ଅସ୍ଥିରତା। ଅନ୍ୟପଟେ ଲସ୍କର ହେଉଛି ଭାରତର ନିୟନ୍ତ୍ରଣ ରେଖା ପାଖରେ, ଇଏ ମଧ୍ୟ ଅସ୍ଥିରତା। ଏବଂ କାନ୍ଦାହାରକୁ ଯାଇକି ଭେଟିଛନ୍ତି ମସୁଦ ଅଜହର, ସେ ଅବଦୁଲ ବରଦାର ଗନିକୁ ଭେଟିଛନ୍ତି, ସେ ଅସ୍ତ୍ର ମାଗୁଛନ୍ତି ଜାମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ସେଇ ଯେଉଁ ଜାଗାରେ। ତ ଇଏ କ'ଣ ପ୍ରକୃତରେ ସୂଚଉଛି ତାଲିବାନର?
ନାଇଁ, ନିଶ୍ଚିତ ଭାବରେ ଭାରତ ପାଇଁ ତ ଦେଖନ୍ତୁ, ଭାରତ ପାଇଁ ବି ଇଏ ଗୋଟିଏ ବହୁତ ଚିନ୍ତାଜନକ ଜିନିଷ ଅଛି। କିନ୍ତୁ ମତେ ଲାଗୁନି ଭାରତର ବିଶେଷ କିଛି କ୍ଷତି କରିପାରିବେ ସେମାନେ। ଯଦିଓ ମସୁଦ ଅଜହର ଯାଇକି ଦେଖା କରିଛି, ଇଭେନ ସଲାଉଦ୍ଦିନ ବି ଯାଇକି ଦେଖା କରିଛି, ସେ ବି ମିଶୁଛି, କିନ୍ତୁ ତାଲିବାନ ତାକୁ ବଡ ସ୍ପଷ୍ଟ ରୂପେ କ୍ଲିୟର କରିଛି ଯେ ବର୍ତ୍ତମାନ ଆମର କାଶ୍ମୀର ଉପରେ କୌଣସି ଇସ୍ୟୁ ନାହିଁ। ଭାରତ ଆଉ ପାକିସ୍ତାନ ମିଶି ତାଙ୍କ ଦ୍ୱିପାକ୍ଷିକ ଏକୁ ସମାଧାନ କରନ୍ତୁ ଯାହା ବି କରିବା। ତେଣୁ ଏପର୍ଯ୍ୟନ୍ତ ସେମାନେ କୌଣସି ଇଣ୍ଡିକେସନ ଦେଇନାହାନ୍ତି। କିନ୍ତୁ ଯୋଉ ଗ୍ରୁପ ଗୁଡାକ, ହକାନି ନେଟୱାର୍କ ହଉ, ତେହରିକି ତାଲିବାନ ପାକିସ୍ତାନ ହଉ, ଏମାନେ ସମସ୍ତେ ମାନେ ସବୁ ଏମାନେ ତାଙ୍କର ଗୋଟିଏ ଲକ୍ଷ୍ୟ, ସମସ୍ତଙ୍କର ଲକ୍ଷ୍ୟ ହେଲା ଇସଲାମାଇଜେସନ ୟା ଯୋଉ ତାଙ୍କର ଇସଲାମିକ ଷ୍ଟେଟ ଗଢିବା ଆଉ ଇସଲାମିକ ଶାସନ କରିବା। ଏଇ ଯୋଉ ଲକ୍ଷ୍ୟଟା ଇଭେନ ତାଲିବାନର ବି ସେଇଆ।
ଏକଦମ ଇଏ ସବୁ ଗୋଟିଏ ଲାଉର ମଞ୍ଜି, କିନ୍ତୁ ଖାଲି ଅଲଗା ଅଲଗା ବିଭାଗ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର। କର୍ଣ୍ଣେଲ ବିକେ ବସ୍ତିଆ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ଆମେରିକା ଯେଉଁ ପ୍ରତିଶୋଧ ନେଇଛି, ଆଗାମୀ ସମୟରେ ଏ ପ୍ରତିଶୋଧକୁ ବଳବତ୍ତର ରଖିବ, ଆଇଏସ୍ଆଇଏସ୍ କେ ଉପରେ ଆହୁରି ଅଧିକ ଆଟାକ୍ ହେବ। ଯେମିତି କୁହାଯାଉଥିଲା, ନଙ୍ଗରହାରରେ ତାଙ୍କର ଯେଉଁ ଦୁର୍ଗ ରହିଛି ତା ଉପରେ ଆଟାକ୍ ହେଇଛି, କିଛି ପ୍ଲାନରଙ୍କର ମୃତ୍ୟୁ ହୋଇଛି, କିଛି ସିଭିଲିଆନଙ୍କର ଜୀବନ ଯାଇଛି। ଆଗାମୀ ସମୟରେ ଆମେରିକାର ପଦକ୍ଷେପ କ'ଣ ରହିବ? ଆମେରିକା ତାଲିବାନକୁ ନେଇକି ଆଭିମୁଖ୍ୟ କ'ଣ ରଖିବ? ଯଦିଓ ତାଲିବାନ ପ୍ରତିଶ୍ରୁତି ଦେଇଥିଲେ ଆମେରିକାନ ମାନଙ୍କୁ ଫ୍ରି ପେସେଜ ଦେବେ କାବୁଲରୁ, କିନ୍ତୁ କାବୁଲ ବିସ୍ଫୋରଣ ପରେ ଯେଉଁ କାବୁଲର ଦାୟିତ୍ୱ ହକ୍କାନି ନେଟୱାର୍କକୁ ଦେଇଛି ତାଲିବାନ, ସେ ହକ୍କାନି ନେଟୱାର୍କ ଆଇଏସ୍ଆଇ ସହିତ ଲିଙ୍କ ଅଛି, ଅନ୍ୟ ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ଅଛି। ସେମାନେ ସିଧାସଳଖ ପାକିସ୍ତାନ ସହିତ ଯେତେବେଳେ ଲିଙ୍କ ହେଉଛି, ଏ ସବୁ ଲୋକଙ୍କର ହୁଏତ ଆଭିମୁଖ୍ୟରେ କିଛି କିଛି ଅଲଗା ଥାଇପାରେ, କିନ୍ତୁ ଲାଉର ମଞ୍ଜି କିନ୍ତୁ ଗୋଟିଏ। ତେଣୁ ଆତଙ୍କବାଦ, ଇସଲାମିକ ଷ୍ଟେଟ୍ ଗଠନ କରିବା ଏବଂ ଜିହାଦୀ, ଏଇ ସବୁ କାର୍ଯ୍ୟକ୍ରମ ଏମାନଙ୍କର ମୂଳ ଲକ୍ଷ୍ୟ। ତ ଏଭଳି ସ୍ଥିତିରେ ଆଗାମୀ ପଦକ୍ଷେପ କ'ଣ ରହୁଛି ଆମେରିକାର? ଆଫଗାନିସ୍ତାନରେ ସ୍ଥିତି କ'ଣ ରହୁଛି? ସମସ୍ତେ ସ୍ଥାନାନ୍ତର ହୋଇପାରୁଛନ୍ତି କି ନାହିଁ ଏବଂ ଆଗାମୀ ସମୟରେ ସରକାର ଗଠନକୁ ନେଇକି ତାଲିବାନର କାର୍ଯ୍ୟକ୍ରମ କ'ଣ ରହୁଛି, ତାପରେ ନଜର ରହିବ ସାରା ବିଶ୍ୱର ଏବଂ ଆମର। ସମୟ ସରିଛି, ଲେଟ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।